ଜଣାପଡ଼ିଗଲା ଏହି ହତ୍ୟାକାରୀ କେଉଁ ଜାଗାର। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକ ନାମକ ଜଣେ ପୋଲିସ ଗୁପ୍ତଚରୀଙ୍କୁ ଏହି ଦୁଇ ଜଣ ଯୁବକ ହାଣି ପକାଇଥିଲେ। ଆଉ ଏବେ ଏହି ଦୁଇ ହତ୍ୟାକାରୀଙ୍କ କେଉଁ ଜାଗା ଜଣାପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର କେଦାରପଲ୍ଲୀ ଅଞ୍ଚଳର କୁଆଡ଼େ ଏ ଦୁଇ ଜଣ ହେଉଛନ୍ତି ହତ୍ୟାକାରୀ, ଯାହାକୁ ନେଇ ଡିସିପି ପିନାକୀ ମିଶ୍ର ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଯେତେବେଳେ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା, ଏହି ଦୁଇ ହତ୍ୟାକାରୀ ବାଇକ୍ରେ ଆସି ସହଦେବ ନାୟକଙ୍କ ମୁଣ୍ଡ ହାଣି ଚାଲି ଯାଇଥିଲେ। ସେତିକି ବେଳେ ହିଁ ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଥିଲା। ଆଉ ତାକୁ ନେଇ, ସେ ହତ୍ୟାକାରୀକୁ ନେଇ ପୋଲିସ ତଦନ୍ତ କରି କରି ବର୍ତ୍ତମାନ ଥାନାରେ ତିନି ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଆଉ ଜଣିଏ ସନ୍ଦିଗ୍ଧକୁ ପୋଲିସ କୁଆଡ଼େ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି, ଯାହାକୁ ନେଇ ଜଣାପଡ଼ିଛି କି ଏହି ଦୁଇ ହତ୍ୟାକାରୀ ଯେଉଁମାନେ ମୁହଁ ଲୁଚାଇ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କୁ ହତ୍ୟା କରିଥିଲେ, ସେଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେଇ ଦୁଇ ଜଣଙ୍କ ଘର ହେଉଛି କୁଆଡ଼େ ଭୁବନେଶ୍ୱରର କେଦାରପଲ୍ଲୀ ଅଞ୍ଚଳ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଏମିତି ରକ୍ତରେ ଭାସି ଯାଇଥିଲା, କାରଣ ଏତେ ବଡ଼ ଯୁବକଙ୍କୁ ଖଣ୍ଡାରେ ହାଣି ସେଇଠି ଛଟପଟ କରି ମାରି ଦେଇଥିଲେ। ଆଉ ଯେଉଁ ଦୁଇ ଜଣ ବ୍ୟକ୍ତି ପ୍ରଥମେ ସହଦେବଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ, ପରେ ସହଦେବ ତଳେ ପଡ଼ିଗଲା ପରେ ତାଙ୍କୁ ଖଣ୍ଡାରେ ହାଣି ହାଣି ହତ୍ୟା କରିଥିଲେ। ଆଉ ଯେତେବେଳେ ସହଦେବ ସେଇଠି ମରିଯାଇଥିଲେ, କେହି କିଛି ନ ଜାଣିଲା ଭଳି ମୁହଁ ଲୁଚାଇ ଦୁଇ ହତ୍ୟାକାରୀ ଚାଲି ଯାଇଥିଲେ। ସେତିକି ବେଳେ ସେ ଦୁଇ ହତ୍ୟାକାରୀଙ୍କ ଦୃଶ୍ୟ ଏହି ମୋବାଇଲରେ ରେକର୍ଡ ହୋଇଯାଇଥିଲା। ଭିଡ଼ିଓ ସବୁଠି ଭାଇରାଲ ମଧ୍ୟ ହୋଇଥିଲା। ଆଉ ପୋଲିସ ହେ ହତ୍ୟାକାରୀଙ୍କୁ ଧରିବା ପାଇଁ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲା, ଯାହାକୁ ନେଇ ଏହି ଦୁଇ ହତ୍ୟାକାରୀ ବର୍ତ୍ତମାନ ଥାନାରେ କଏଦ ଥିବା ଜଣାପଡ଼ିଛି। ଆଉ ପୋଲିସ ହତ୍ୟାକାରୀଙ୍କୁ ଧରି ପକାଇଥିବା ନେଇ ନିଜେ ପୋଲିସ ପ୍ରତିକ୍ରିୟା ଦେଇଛନ୍ତି। ଆଉ ଯାହାଫଳରେ ସୂଚନା ମିଳିଛି କି ଏହି ଦୁଇ ହତ୍ୟାକାରୀ କୁଆଡ଼େ ଭୁବନେଶ୍ୱରର କେଦାରପଲ୍ଲୀ ଅଞ୍ଚଳର ବୋଲି, ଯାହାକୁ ନେଇ ଡିସିପି ପିନାକୀ ମିଶ୍ର ନିଜେ ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସହଦେବ ନାୟକ ନିଜ ଝିଅକୁ ଛାଡ଼ି ଗଲାବେଳେ ଆଜି ସକାଳ 7ଟା 30 ମିନିଟ୍ରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ଦୁଇ ହତ୍ୟାକାରୀ ବାଇକ୍ରେ ଆସି ତାଙ୍କୁ ହତ୍ୟା କରି ଚମ୍ପଟ ମାରିଥିଲେ, କିନ୍ତୁ ଭୁବନେଶ୍ୱର ପୋଲିସ ତାଙ୍କୁ ଧରି ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ ସତୀ ସାଗରଙ୍କ ରିପୋର୍ଟ, ଓଡ଼ିଆ।